ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଲେ ପୌରାଧ୍ୟକ୍ଷାଙ୍କ ସ୍ୱାମୀ ଜାହିଦ୍ ହବିବ ଓରଫ ଜାନୁ। କହିଲେ, ଯଦି 2024 ପୂର୍ବରୁ କଚେରୀଠାରୁ ପୁରୁଣା ବଜାର ପର୍ଯ୍ୟନ୍ତ ରାସ୍ତାକୁ 30 ଫୁଟ ଚଉଡ଼ା କରା ନଯାଏ, ତେବେ ଆସନ୍ତା ନିର୍ବାଚନରେ ଏହାର ଜବାବ ଦେବୁ।
2024 ଆସୁଛି, ଇଲେକ୍ସନ୍ ଆସୁଛି। ଯଦି ତା ପୂର୍ବରୁ ଆମର ଏ ରାସ୍ତାଟା, ଆମର ଯେଉଁ ପ୍ରୋବ୍ଲେମଟା ଆମର ଯଦି ସଲ୍ଭ ନ ହେଲା, ତାହେଲେ 2024ରେ ଆମେ ତାଙ୍କୁ ନିଶ୍ଚୟ ଦେଖି ଏହାର ଜବାବଟା ଦେବୁ ତାଙ୍କୁ।
ଦର୍ଶକ ବନ୍ଧୁ, ଏ ହେଉଛି ସେହି ବିବାଦୀୟ ଭଦ୍ରକ ମୋଚି ଛକ କଚେରୀ ବଜାରଠାରୁ ପୁରୁଣା ବଜାରର ରାସ୍ତା। ଏହି ରାସ୍ତା ପାଇଁ ବିଜେଡି, ବିଜେପି, କଂଗ୍ରେସ ସମେତ ସମସ୍ତେ ରାଜନୈତିକ ଦଳ କାନ୍ଦୁଛନ୍ତି, ହେଲେ କାହା ଆଖିରେ ଲୁହ ବୋହୁନାହିଁ। ଆଖିରୁ ଲୁହ ଶୁଖୁନାହିଁ ତ କେବଳ ଭଦ୍ରକ ସହରାଞ୍ଚଳର ସାଧାରଣ ଲୋକଙ୍କର। ଦର୍ଶକ ବନ୍ଧୁ, ଜଣାଇବା ପାଇଁ ଚାହିଁବୁ, ଏହି ରାସ୍ତାରେ 70,000ରୁ ଉର୍ଦ୍ଧ୍ୱ ଲୋକେ ଯିବା ଆସିବା ସମୟରେ ଟ୍ରାଫିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଉ ସେହି ରାସ୍ତାରେ ଆମ୍ବୁଲାନ୍ସ, ଦମକଳ ଓ ସ୍କୁଲ ବସ୍ଟି ବି ସୁବିଧାରେ ଯାଇପାରୁନାହିଁ। ଏବେ କିନ୍ତୁ ତାତିଲେଣି ପୁରୁଣା ବଜାର ଅଞ୍ଚଳର ସାଧାରଣ ଲୋକ। ପୌରାଧ୍ୟକ୍ଷାଙ୍କ ସ୍ୱାମୀ ଜାହିଦ ହବିବ ଓରଫ ଜାନୁଙ୍କ ନେତୃତ୍ୱରେ ଶତାଧିକ ଲୋକେ କଚେରୀ ଛକରୁ ପୁରୁଣା ବଜାର ପର୍ଯ୍ୟନ୍ତ ରାସ୍ତାକୁ 30 ଫୁଟ ଚଉଡ଼ା କରିବାକୁ ଜିଲ୍ଲାପାଳଙ୍କୁ ଦେଇଛନ୍ତି ଦାବିପତ୍ର। ଯଦି ଖୁବ୍ ଶୀଘ୍ର 30 ଫୁଟ ଚଉଡ଼ାର ରାସ୍ତାର କାମ ନ ହୁଏ, ତେବେ ଆଗାମୀ 2024 ନିର୍ବାଚନରେ ପ୍ରଶାସନ ଓ ସରକାରଙ୍କୁ ଉଚିତ ଜବାବ ଦିଆଯିବ ବୋଲି ଜାନୁଙ୍କ ସମେତ ସ୍ଥାନୀୟ ଅଞ୍ଚଳବାସୀ କହିଛନ୍ତି।
ଜିଲ୍ଲାପାଳ ମହୋଦୟ ପାଖକୁ ଆସିଥିଲୁ। ଯେଉଁ ଆମର ମୋଚି ଛକରୁ ଯେଉଁ ମା ଭଦ୍ରକାଳୀ ପର୍ଯ୍ୟନ୍ତ ଯେଉଁ ରାସ୍ତାଟା ଉନ୍ନତିକରଣ ହେଉଛି, ସେ ରାସ୍ତା ବାବଦରେ ଆମେ ଆସିଥିଲୁ। ଆଉ ଆମେ ଯାହା ଜାଣିବାକୁ ପାଇଲୁ, ୟା ପୂର୍ବରୁ ଆମର ବହୁତ ଦିନ ହେଲା ଦାବି ରହିଆସିଛି କି ସେ ରାସ୍ତାଟାକୁ ଆମର 30 ଫୁଟ କରାଯାଉ। କିନ୍ତୁ ଆମେ ଯାହା ଜାଣିଲୁ, ଏଷ୍ଟିମେଟ୍ ଦେଖିକି ଆଉ ଅଫିସରଙ୍କ ମାଧ୍ୟମରୁ ଜାଣିଲୁ କି ସେ ରାସ୍ତାଟା ସେଇ ଯେଉଁଠି ଯେମିତି ଅଛି, ସେଇଭଳିଆ ରାସ୍ତାଟା ସେ ଟେଣ୍ଡରରେ ରହିଛି, ଏଷ୍ଟିମେଟ୍ରେ ରହିଛି, ସେଇଭଳିଆ ରାସ୍ତାଟା ହେବ। କିନ୍ତୁ ଆମେ ଚାହୁଁଛୁ କି ସେ ରାସ୍ତାଟା 30 ଫୁଟ ହେଉ। ଆମେ ତାଙ୍କୁ ଜଣେଇ ଦେଉଛୁ କି କେଉଁଠି କେଉଁଠି ଆମକୁ ରାସ୍ତାଟା ଯେଉଁଠି ପ୍ରୋବ୍ଲେମଟା ଅଛି। ବହୁତ ଜାଗାରେ ଏନକ୍ରୋଚମେଣ୍ଟ ଅଛି, ଯେଉଁଠିକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ତାକୁ କିଛି ଲୋକ ଜବରଦଖଲ କରି ଅଛନ୍ତି, ସେଇଟା ତ ଉଚ୍ଛେଦ ହେବ। କିନ୍ତୁ କୌଣସି ବହୁତ ଜାଗାରେ, ମ୍ୟାକ୍ସିମମ୍ କମ୍ ଜାଗାରେ, 30% ଜାଗାରେ ଯେଉଁଟାକୁ ଆମକୁ ରାସ୍ତା ଆମର ପ୍ରାଇଭେଟ୍ ଜମିକି କିଣିବାକୁ ପଡ଼ିବ। ପାଖ ଜିଲ୍ଲା ଆମେ ବି ଜିଲ୍ଲାପାଳ ମହୋଦୟ ଜଣେଇଲୁ କି ଆମ ପାଖ ଜିଲ୍ଲା ଯାଜପୁରରେ ଦେଖନ୍ତୁ, ହଜାର ହଜାର କୋଟି ଟଙ୍କା ଦେଇକି ସେଠି ରାସ୍ତା ଜାଗା ପ୍ରାଇଭେଟ୍ ଲ୍ୟାଣ୍ଡ କିଣା ହେଇକି ରାସ୍ତା ତିଆରି ହେଉଛି। ତାହେଲେ ଆମ ଭଦ୍ରକରେ କାହିଁକି ହେଇପାରିବନି? ଆମର ଲକ୍ଷ ଲୋକ ସେଠି ଯିବା ଆସିବା କରୁଛନ୍ତି ପର୍ ଡେ। ତ ଆମର ଗୋଟେ ଛୋଟିଆ ଜିନିଷଟା ଆମର କାହିଁକି ପୂରଣ ହେଇପାରିବନି? ହାଇକମାଣ୍ଡକୁ ବି ଜଣେଇଛୁ, ଆଉ ଦରକାର ପଡ଼ିବ କଲେକ୍ଟର ମହୋଦୟକୁ ଜଣେଇଛୁ, ହାଇକମାଣ୍ଡକୁ ବି ଜଣେଇଛୁ, ଦରକାର ପଡ଼ିବ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଏ ରାସ୍ତା ପାଇଁ ଆମେ ଯିବୁ। ଆମେ ୟା ପାଇଁ ୟା ଜାଗା ଏ ପାଇଁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଯିବୁ। ଆଉ ଦରକାର ପଡ଼ିଲେ ଯଦି ଆଗକୁ 2024 ଆସୁଛି, ଇଲେକ୍ସନ୍ ଆସୁଛି, ଯଦି ତା ପୂର୍ବରୁ ଆମର ଏ ରାସ୍ତାଟା, ଆମର ଯେଉଁ ପ୍ରୋବ୍ଲେମଟା ଆମର ଯଦି ସଲ୍ଭ ନ ହେଲା, ତାହେଲେ 2024ରେ ଆମେ ତାଙ୍କୁ ନିଶ୍ଚୟ ଦେଖି ଏହାର ଜବାବଟା ଦେବୁ ତାଙ୍କୁ।
ଦାବି ପରେ ଖୁବ୍ ଶୀଘ୍ର ରାସ୍ତା କାର୍ଯ୍ୟ ଆରମ୍ଭ ହେବ ବୋଲି ଜିଲ୍ଲାପାଳ ଦେଇଛନ୍ତି ପ୍ରତିଶ୍ରୁତି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।